ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ସରକାରଙ୍କର ବାଧ୍ୟତାମୂଳକ ଶିକ୍ଷା ପରିଣତ ହୋଇଛି ପ୍ରହସନରେ। ପାଠପଢ଼ା ବୟସରେ ଛେଳି ମେଣ୍ଢା ଚରାଉଛନ୍ତି କୋମଳମତି କୁନି କୁନି ପିଲା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତ ନିୟମଗିରି ପାହାଡ଼ ଅଞ୍ଚଳରେ ଥିବା କାନସୁର ଗାଁର ଅଧିବାସୀ ଡଙ୍ଗରିଆ କୁନି କୁନି ପିଲାମାନେ ପାଠ ପଢ଼ିବା ବୟସରେ ଛେଳି ମେଣ୍ଢା ଚରାଉଥିବା ଦେଖିବାକୁ ମିଳିଛି। କାନସୁର ସରକାରୀ ଆଦିବାସୀ ଓ ହରିଜନ କଲ୍ୟାଣ ବିଭାଗର ବାଳିକା ଉଚ୍ଚ ବିଦ୍ୟାଳୟର ମାତ୍ର 800 ମିଟରରେ କାନସୁର ଗାଁର ରହିଥିବା ବେଳେ ସେ ଗାଁର କୁନି କୁନି ପିଲା ପାଠ ପଢ଼ିବାରେ ବଞ୍ଚିତ ହେଉଛନ୍ତି, ଯାହାଫଳରେ ଗାଁରେ ରହି ଛେଳି ମେଣ୍ଢା ଚରାଉଛନ୍ତି। ଗାଁରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଥାଇ ମଧ୍ୟ ଉନ୍ନତମାନର ଶିକ୍ଷା ମିଳୁନଥିବାରୁ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ଇଚ୍ଛା ପ୍ରକାଶ କରୁନଥିବା ଜଣାପଡ଼ିଛି।
କେଉଁ ଗାଁ? କାନସୁର। କେତେ କ୍ଲାସ୍ ପଢ଼ୁଛୁ ପାଠ? କେତେ କ୍ଲାସ୍? 3 କ୍ଲାସ୍ ପାଠ ପଢ଼ୁଛୁ। ହେଲେ କାହିଁକି ଆଜି ସ୍କୁଲ ଯାଇନୁ? କ'ଣ କରୁଛୁ ଏଠି? ଏଠି କ'ଣ କରୁଛୁ? ଛେଳି ଚରଉଛୁ। ସବୁଦିନ ଛେଳି ଚରଉଛୁ। ସ୍କୁଲ କେବେ ଯାଉଛୁ? ଯାଉନୁ? ଆଉ 3 କ୍ଲାସ୍ କେମିତି ପାଠ ପଢ଼ିଲୁ? ଏବେ କାହିଁକି ଯାଉନୁ? କ'ଣ ଅସୁବିଧା ହେଉଛି ତୋତେ ଯାଉନୁ? ହୁଁ, ମାନେ କ'ଣ ପାଇଁ ଯାଉନୁ? ହୁଁ, ସ୍କୁଲ ପାଠ ପଢ଼ିବାକୁ ଇଚ୍ଛା ନାହିଁ? ହଁ, ଏ କ'ଣ ଅସୁବିଧା ହେଉଛି? ଅସୁବିଧା କ'ଣ ହେଉଛି? ହୁଁ,
କିଛି ନାହିଁ।
ତୋ ନାଁ କ'ଣ? ତୋ ନାଁ?
ଅଭିଷେକ।
ଆଚ୍ଛା, କେତେ କ୍ଲାସ୍ ପଢ଼ୁଛୁ? କେତେ କ୍ଲାସ୍ ପାଠ ପଢ଼ୁଛୁ?
2 କ୍ଲାସ୍।
ଆଜି କ'ଣ ପାଇଁ ସ୍କୁଲକୁ ଯାଇନୁ?
କିଛି ନାହିଁ, ଛେଳି ଚରଉଛି।
ସ୍କୁଲକୁ ଯିବୁନି ଆଉ?
ନାଇଁ।
କ'ଣ ପାଇଁ ଯିବୁନି? କିଏ ମନା କରୁଛି?
ନାଇଁ, କିଏ ନାହିଁ।
ହୁଁ, ପାଠ ପଢ଼ିବୁନି? କ'ଣ କରିବୁ ହେଲେ?
କିଛି କରିବିନି।
ବଡ଼ ହେଲେ କ'ଣ ହବୁ? ବଡ଼ ହେଲେ କ'ଣ କରିବୁ?
କ'ଣ କରିବିନି, କିଛି କରିବିନି।
ଛେଳି ଚରେଇବୁ?
ଏହି ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ ଧଳଙ୍କୁ ପଚାରିବାରୁ ସେ, ମୁଁ ଉନ୍ନତମାନର ଶିକ୍ଷା ପ୍ରଦାନ କରୁଛି, କୌଣସି ଛାତ୍ରଛାତ୍ରୀଙ୍କୁ ଅନୁପସ୍ଥିତ ରହିବାକୁ ଦେଉନାହିଁ। ଯଦି କୌଣସି ଛାତ୍ରଛାତ୍ରୀଙ୍କର ଦେହ ଖରାପ ଅସୁସ୍ଥ ରହିଲେ ମୁଁ ସଙ୍ଗେ ସଙ୍ଗେ ମେଡ଼ିକାଲ ନେଇଯାଉଛି ବୋଲି କହୁଥିବା ବେଳେ ନିଜ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ନ ପଢ଼ି ଜଙ୍ଗଲରେ ଛେଳି ମେଣ୍ଢା ଚରାଇବା କଥା ସାମ୍ନାକୁ ଆସିଛି।
ବିଦ୍ୟାଳୟର ଚାଲିଥିବା ସମୟରେ ଛାତ୍ରଛାତ୍ରୀମାନେ ସେମାନେ ଛେଳି ଚୋରୁଛନ୍ତି ବୋଲି ଯେଉଁ ଆପଣଙ୍କର ପ୍ରଶ୍ନ ରହିଛି, ଏହା ନିନ୍ଦନୀୟ ଘଟଣା। କାରଣ ଏଇ ଅଞ୍ଚଳର, ଏଇ ନିୟମଗିରି ଅଞ୍ଚଳର ବିକାଶ ପାଇଁ ସରକାର ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ଏହା ପାଇଁ ଅର୍ଥ ଭରପୁର ମାତ୍ରାରେ ଆସୁଛି, କିନ୍ତୁ ଦୁର୍ଭାଗ୍ୟ କଥା ଏଭଳି ଘଟଣା ଆପଣଙ୍କ ନଜରକୁ ଆସିଛି। କାରଣ ଆଜିକା ସମାଜରେ ଆମେ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚିଛେ, କିନ୍ତୁ ଆମର ଏ ଅଞ୍ଚଳର ଆଦିବାସୀ ଜନଜାତିର ଆଦିମ ଡଙ୍ଗରିଆ ଲୋକମାନେ ଯେତେବେଳେ, ପିଲାମାନେ ଯେତେବେଳେ ବିଦ୍ୟାଳୟକୁ ନ ଯାଇକି ଛେଳି ଚରିବା ପାଇଁ ଯାଉଛନ୍ତି, ଏହା ସମସ୍ତଙ୍କ ପାଇଁ ଦୁର୍ଭାଗ୍ୟର କଥା, ନିନ୍ଦନୀୟ କଥା। କାରଣ ସେମାନଙ୍କର ଏଇ ଯେଉଁ ସମୟ ରହିଛି ପାଠପଢ଼ା ଶିକ୍ଷାର ସମୟ, ଏଇ ଯେଉଁ ଶିକ୍ଷା ସମୟରେ ସେ ତାଙ୍କର ଭବିଷ୍ୟତ ନିର୍ମାଣ କରିପାରିବେ। କିନ୍ତୁ ଏଇ ଯେଉଁ ପାଠ ପଢ଼ିବା ସମୟରେ ଯଦି ସେମାନେ ଏଇଭଳିଆ କାର୍ଯ୍ୟରେ ଲାଗୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ସେ ଶିକ୍ଷକ ସହ ଯେଉଁମାନେ ଅଛନ୍ତି, ସେ ବିଦ୍ୟାଳୟ ନିକଟସ୍ଥ ବିଦ୍ୟାଳୟର ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। ତା ସହିତ ବାପା ମାଆଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି, ପିଲା ଏଇ ଯେଉଁ ପାଠ ପଢ଼ିବା ସମୟରେ କାହିଁକି ଯାଉଛି। ଆଉ ସରକାର ମୁଖ୍ୟ ଦାୟିତ୍ୱ ହେଲା ସରକାରଙ୍କର ଏଭଳି ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ଏ ଯେଉଁ ଘଟଣାଟି ଆସିଛି। ଆଉ ନିଶ୍ଚିତ ଭାବରେ ମୁଁ ତ କହିବି, ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିମ ଜନଜାତି ଡଙ୍ଗରିଆ ଲୋକମାନେ ଏଠି ରହିଛନ୍ତି। ଆଜିକୁ ଆମ ଦେଶ ସ୍ୱାଧୀନତା ହେଇ 76ତମ ଆମେ ସ୍ୱାଧୀନତା ଦିବସ ପାଳନ କରିଛେ, କିନ୍ତୁ ଆଜି ମଧ୍ୟ ଆମର ଲୋକମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି। ଆଜି ମଧ୍ୟ ସେମାନେ ସଚେତନ, ତାଙ୍କ ପାଖରେ ଆୱାରନେସ୍ର ଅଭାବ ରହୁଛି। କାହିଁକି? କାରଣ ସେଥିପାଇଁ ଆମେ ସମସ୍ତେ ତା ପାଇଁ ଦାୟୀ। ନିଶ୍ଚିତ ଭାବରେ ଏ ଜାଗାରେ ମୁଁ କହି ରଖିବା ପାଇଁ ଚାହିଁବି, ସମସ୍ତ ଏ ଯେଉଁ ଦାୟିତ୍ୱରେ ରହିଛନ୍ତି ସେମାନେ ଶିକ୍ଷକ ହୁଅନ୍ତୁ କିମ୍ବା ପ୍ରଧାନ ଶିକ୍ଷକ ହୁଅନ୍ତୁ କିମ୍ବା ଗ୍ରାମବାସୀ ବି ହୁଅନ୍ତୁ, ସେମାନେ ଏଇ ପିଲାମାନଙ୍କୁ ଏଇ ଯେଉଁ ସମୟରେ ପାଠକୁ କେମିତି ତାଙ୍କୁ ଅଗ୍ରାଧିକାର ଦିଆଯାଇପାରିବ ସେଥିପ୍ରତି ଦୃଷ୍ଟି ଦେବା କଥା।
ପାର୍ସେଲି ପଞ୍ଚାୟତର ସ୍ୱତନ୍ତ୍ର ଡଙ୍ଗରିଆମାନଙ୍କ ପାଇଁ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ନିୟମଗିରି ଦୁର୍ଗମ ଅଞ୍ଚଳର ଆଦିମ ଜନଜାତି ନିରୀହ ଡଙ୍ଗରିଆମାନେ ସଚେତନତା ନଥିବାରୁ ଡଙ୍ଗରିଆଙ୍କ କାମରେ ବିଭିନ୍ନ ପାଣ୍ଠିରୁ କୋଟି କୋଟି ଟଙ୍କା ଆଣି ତାକୁ ହରିଲୁଟ୍ କରୁଥିବା ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଦେଖାଯାଉ ଶାସନ ଓ ପ୍ରଶାସନ କିପରି ବାଧ୍ୟତାମୂଳକ ଶିକ୍ଷା ତ୍ୱରାନ୍ୱିତ କରିବେ ଓ ପିଲା ପାଠ ପଢ଼ି ଶିକ୍ଷିତ ହେବେ, ଆଗାମୀ ଦିନ ହିଁ କହିବ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡ଼ିଆ।